କୁରକୁରୁ ହେଇ ସେ ବାହାରିବେ, କେବଳ ରାତି ହେଲେ କୁରୁ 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 ହେଇକି ବାହାରିବେ। ଏମିତି କୋଉ IAS ମନ୍ତ୍ରୀ ଏମଏଲଏକୁ କୁତା କରି ରଖିଛି ଆମମାନଙ୍କୁ ଆଉ ଅଫିସର ମାନଙ୍କୁ ଚୁଚୁନ୍ଦ୍ରା କୁରକୁରୁ ହେଇ ସେ ବାହାରିବେ, କେବଳ ରାତି ହେଲେ କୁରୁ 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 ହେଇକି ବାହାରିବେ। ମୋତେ ବି ମୋ ଦଳ ଲୋକ ବେଳେ ବେଳେ କହୁଛନ୍ତି, ଖାତିର ନାହିଁ। ମୋ 60 ବର୍ଷ ରାଜନୀତି, 67 ଚେୟାରମ୍ୟାନ, ମୁଁ 6 ଥର MLA। ଏମିତି କୋଉ IAS କୋଉ ସରକାରରେ ମନ୍ତ୍ରୀ ଏମଏଲଏକୁ କୁତା କରି ରଖିଛି ଆମମାନଙ୍କୁ? କୁତା ମାନେ କଣ? କୁତା ମାନେ ବିରାଡ଼ି ଭଳିଆ ଆମକୁ ରଖିଛି ସବୁ, ଆହୁରି ତଳକୁ। ଆଉ ଅଫିସର ମାନଙ୍କୁ ଚୁଚୁନ୍ଦ୍ରା କୁରକୁରୁ ହେଇ ସେ ବାହାରିବେ, କେବଳ ରାତି ହେଲେ କୁରୁ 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 ହେଇକି ବାହାରିବେ। ଇଏ ଚିଫ ସେକ୍ରେଟାରୀ, ଏ ଫାଇନାନ୍ସ ସେକ୍ରେଟାରୀ, ସେ ଯୋଉଠି ଯୋଉଟା ଘୋଷଣା କରୁଛି, ଏଇ 120 କୋଟି ଦିଆଗଲା ତମ ମଠର ଡେଭଲପମେଣ୍ଟ। 3 ଦିନରେ chief secretary, finance secretary order କରି କଲେକ୍ଟର ପାଇଁ ଟଙ୍କା ଥୋଇ ଦିଆଯାଉଛନ୍ତି। ଅମକ ମନ୍ଦିରକୁ ଦିଆହେଲା 30 କୋଟି, ଶାରଳାକୁ ଦିଆଗଲା 10 କୋଟି, କାକଟପୁର ଦିଆଗଲା 20 କୋଟି, କଟକ ଚଣ୍ଡୀକି ଦିଆଗଲା 18 କୋଟି। ସେ ଯେକୌଣସି ଠାକୁର, ଜଗନ୍ନାଥ, ଲିଙ୍ଗରାଜ, ଚାରିଆଡ଼େ ଟଙ୍କା 5 ଦିନ ଭିତରେ ଯାଇ ପହଞ୍ଚି। ଏଷ୍ଟିମେଟ ହେଇନି ଆଗରୁ, ବଜେଟରେ ନାହିଁ ଟଙ୍କା। ଇଏ ଯାହା ଘୋଷଣା କରୁଛି, 10 ଦିନ ଭିତରେ ଟଙ୍କା ପହଞ୍ଚି। ସାରା ରାଜ୍ୟ ବୁଲିକିରି ଯୋଉଠି ଯୋଉଠି ଘୋଷଣା କରୁଛି।
ସେଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନା ଅଶୁଭ?
କାମ ହେଇଯାଉଛି ଶୁଭକର। କିଏ କେତେ ଦିନ ବଞ୍ଚିବ? ସନ୍ଧ୍ୟା ମହାପାତ୍ର ମୋର ଗୋଟେ ଭଉଣୀ, ମହିଳା କଂଗ୍ରେସର ନେତ୍ରୀ, ପରଦିନ ମୋ ପାଖରେ ବସି ମିଟିଂ ଆଟେଣ୍ଡ କଲେ, ଏଇନା ଚାଲିଗଲେ। ମୁଁ ଏଇନା ଆପୋଲୋରୁ ତାକୁ ରିଲିଜ କରି ଆସୁଛି। ସନ୍ଧ୍ୟା ମହାପାତ୍ର ଏ ଭୁବନେଶ୍ୱର ମୋ ସାଥିରେ 50 ବର୍ଷ ହେଲା କାମ କରୁଥିଲେ। ସେ ରାତିରେ ବି ଠିକ ଥିଲେ, ସକାଳୁ ଚା ପିଉଛନ୍ତି, ଫଟକିନି ଗଳି ପଇଲେ। ଆପଣ ଯାଇଛନ୍ତି, ମୁଁ ଏଇନା ରିଲିଜ କରି ଆସୁଛି। କେତେବେଳେ କଣ ହବ କିଏ କହିବ? ଗଣତନ୍ତ୍ର ଆଉ ନାହିଁ, ପୋଡ଼ି ପାଉଁଶ। ମୋଦି ତାକୁ ଶେଷ କରିଦେଇଛି। ଯୋଉଦିନ ରାହୁଲ ଗାନ୍ଧୀକି ସଂସଦ ପଦରୁ କାଢିଲା, ସେଇଦିନଠୁ ଚାଲିଯାଇଛି, ଗଣତନ୍ତ୍ର ନାହିଁ।